ସକାଳୁ ଉଠି ସଂଗ୍ରାମ ଷଡ଼ଙ୍ଗୀ ଜର୍ଣ୍ଣାଲିଷ୍ଟଙ୍କର ଗୋଟେ କବିତା ଶୁଣିଲି ଯେ ବୋଉ ମାର୍ଚ୍ଚ 8 ତାରିଖ କ୍ୟାଲେଣ୍ଡରକୁ ଦେଖି କହେ, ମୋ ପାଇଁ କ'ଣ ଗୋଟିଏ ଦିନ ଯଥେଷ୍ଟ? ମୁଁ ଲେଖିଲି ଯେ ସାର୍, କବିତାଟା ତ ବହୁତ ଭଲ ଲାଗିଲା, କିନ୍ତୁ ସେତେ ବେଶୀ ଭଲ ନୁହେଁ, କାହିଁକି ନା ବୋଉର ଆଖି କେବେ କ୍ୟାଲେଣ୍ଡରକୁ ଯାଇପାରେନି। ହଁ, କେତେବେଳେ ପିଲାମାନେ ତାକୁ କହିଦିଅନ୍ତି ଯେ ଆଜି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଆଉ ତା'ର ଉତ୍ତରରେ ସେ କହେ, କହେନି, ହସିଦିଏ, କହେ ମୋର ତ ସବୁଦିନ। ଆଉ ମୋ ବୋଉ କହେ, ମୋର ତ ଏତେ ଝିଅ ପୁଅ, ମୋର ତ ଏତେ ନାତି ନାତୁଣୀ, ମୋର ତ ସବୁଦିନ ମୋର, ପୁଣି ମୋ ପାଇଁ କ'ଣ ଗୋଟେ ଦିନ? ସେଇ ବୋଉ କଥା କହୁଛି, ସେଇ ମା କଥା କହୁଛି, ସେଇ ମମି କଥା କହୁଛି, ଆଉ ସେଇ ମାମା କଥା କହୁଛି। ତା ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ, କାହିଁକି ନା ସେ ସବୁଦିନେ ଜରୁରୀ, ସିଏ ସବୁ ମୁହୂର୍ତ୍ତରେ ଜରୁରୀ। ଆଉ ସକାଳୁ ସକାଳୁ ଉଠି ଆଖି ଖୋଲୁ ଖୋଲୁ ତାକୁ ଲାଗେ ଯେ ଆରେ ଆରେ, ବ୍ରେକଫାଷ୍ଟ ବନେଇବାର ଅଛି, ସେଇଟା ବି ଖୁସିରେ, କାହିଁକି ନା ଖାଇଲା ବେଳେ ମୋ ଝିଅ ଖୁସିରେ ଖାଉ, ଆଉ ସେଇ ଖୁସି ଯେଉଁ ତା ଭିତରେ ଖାଇବାରେ ଥାଏ, କାଳେ କିଛି କମ୍ ହେଇଯାଇନି ତ, ଟିଫିନ୍ ବକ୍ସ ଖୋଲି ଖାଇଲା ବେଳେ ତା ଟେଷ୍ଟଟା ତାକୁ ଅସୁବିଧା ହେଇଯିବନି ତ, ସେଥିପାଇଁ ବ୍ରେକଫାଷ୍ଟଟା ବେଷ୍ଟ ବନେଇବାକୁ ପଡ଼ିବ। ଆଉ ତାପରେ ପୁଣି ଥରେ ଚିନ୍ତା ପଡ଼େ ଯେ ଆରେ, ଘରର ସବୁ କାମ ବାକି ପଡ଼ିଛି, ଆଉ ସେଇଟା ବି ଜଲ୍ଦି ଜଲ୍ଦି ତରତରରେ ଆଉ ଖୁସିରେ କରିଦେଲେ ନେକ୍ସଟ ଲଞ୍ଚଟା ବନିବ। ଆଉ ଲଞ୍ଚ ବନେଇଲା ପରେ, ବନେଇବା ସମୟରେ ପୁଣି ଥରେ ଭାବିବା ଯେ ଏଥିରେ ନ୍ୟୁଟ୍ରିସନ୍ କେତେ ଅଛି, ଏ ନ୍ୟୁଟ୍ରିସନ୍ ସଫିସିଏଣ୍ଟ ତ? ଏମିତି କରି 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 ମାର, ବୋଉର, ମମିର, ମାମାର ଦିନ ଚାଲିଯାଏ। କିନ୍ତୁ ଆପଣମାନେ ଭାବନ୍ତୁନି ଯେ ସେ ତା ନିଜକୁ କେବେ ଟାଇମ୍ ଦିଏନି। ସିଏ ସେଇ ଭାବନା ଭିତରେ ଅନ୍ୟମାନଙ୍କ ଟାଇମ୍ ଦେବା ସମୟରେ ହିଁ ତାକୁ ଲାଗେ ସେଇଟା ସେଇ ଟାଇମ୍ଟା ତା'ର, ଆଉ ସେ ନିଜକୁ ସେଇ ଟାଇମ୍ ଦେଉଛି। ତା'ର କିଛି ଅଲଗା ଟାଇମ୍ ନଥାଏ। ଯାହା ପିଲାମାନଙ୍କର ଭଲ, ଯାହା ଘରର ଭଲ, ଯାହା ପିଲାମାନଙ୍କ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଦରକାର, ସେଇଆ ହିଁ ତା'ର ସମୟ। ଆଉ ତାକୁ କେବେ ମନ ଦୁଃଖ ହୁଏନି ଯେ ସେ ନିଜ ପାଇଁ ଟାଇମ୍ ଦେଇପାରୁନି, କାହିଁକି ନା ସବୁ ସମୟ ତ ତା'ର।